ଝାରସୁଗୁଡ଼ା ରେଙ୍ଗାଲିନେ ପୋଲିସର ଏନ୍‌କାଉଣ୍ଟର। ଡକାୟତି ଯୋଜନା ବେଲକେ ଦୁର୍ଦ୍ଦାନ୍ତ ଅପରାଧୀ ଜୟ ଚୌହାନ୍ ଆହତ। ଝାରସୁଗୁଡ଼ା ଜିଲ୍ଲାର ରେଙ୍ଗାଲି ଅଞ୍ଚଳରେ ଶନିବାର ଭୋର ସକାଳୁ ପୋଲିସ ଆର୍ ଦୁର୍ଦ୍ଦାନ୍ତ ଅପରାଧୀଙ୍କର ଭିତରେ ଗୁଲି ମାଡ଼ ହେଇଥିବାର ବେଲକେ ବ୍ରଜରାଜନଗର ଗାନ୍ଧୀ ଛକ ଅଞ୍ଚଳର ବାସିନ୍ଦା ତଥା ଅପରାଧୀ ଜୟ ଚୌହାନ୍ ପୋଲିସ ଏନ୍‌କାଉଣ୍ଟରରେ ଆହତ ହେଇଛନ୍। ତାଙ୍କର ଡେବ୍ରି ଗୋଡ଼ରେ ଗୁଲି ବାଜିଥିବାର ସୂଚନା ମିଳିଛି। ଆହତ ଜୟଙ୍କୁ ଉଦ୍ଧାର କରି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସର ସୂଚନା ଅନୁସାରେ ଜୟ ଚୌହାନ୍ ଆର୍ ତାଙ୍କର କିଛି ସହଯୋଗୀ ରେଙ୍ଗାଲି ଅଞ୍ଚଳର ଗୋଟିଏ ବଡ଼ ଡକାୟତି ଯୋଜନା କରୁଥିବାର ନେଇକରି ପୋଲିସକେ ଗୁପ୍ତ ସୂଚନା ମିଳିଥିଲା। ତେହିରୁ ପୋଲିସର ଗୋଟିଏ ସ୍ୱତନ୍ତ୍ର ଟିମ୍ ସେଠାନକେ ଚଢ଼ାଉ କରିଥିଲା। ପୋଲିସକେ ଦେଖିକରି ଅପରାଧୀମାନେ ପଲାବା ଲାଗି ଚେଷ୍ଟା କରିଥିବାର ବେଲକେ ଗୁଲି ଚଲେଇଥିଲେ। ଏହି ଗୁଲି ବିନିମୟରେ ଜୟ ଚୌହାନଙ୍କ ଡେବ୍ରି ଗୁଡ଼େ ଗୁଲି ବାଜିଥିଲା। ତେବେ ତାଙ୍କର ଅଲଗା ସହଯୋଗୀମାନେ ଅନ୍ଧାରର ସୁଯୋଗ ନେଇକରି ଘଟଣାଠାରୁ ଫେରାର ହେଇଯାଇଥିବାର ଜଣାପଡ଼ିଛି। ଫେରାର ଅପରାଧୀମାନଙ୍କୁ ଧରବାର ଲାଗି ପୋଲିସ ତରଫରୁ ତଲାସି ଅଭିଯାନ ଜାରି ରହିଛି। ଜୟ ଚୌହାନ୍ ନାଁରେ ଝାରସୁଗୁଡ଼ା, ବ୍ରଜରାଜନଗର ଆର୍ ପଡ଼ୋଶୀ ଅଞ୍ଚଳର ଭିନ୍ନ ଭିନ୍ନ ଥାନାନେ 10ନୁ ଅଧିକା ସଙ୍ଗୀନ ଅପରାଧିକ ମାମଲା ରହିଥିବାର ଜଣାପଡ଼ିଛି। ଡକାୟତି, ଲୁଟ୍ ଆର୍ ଅସ୍ତ୍ର ଆଇନ ଉଲ୍ଲଂଘନ ଆର୍ ଅଲଗା ଗୁରୁତର ଅପରାଧରେ ସେ ସମ୍ପୃକ୍ତ ରହିଥିବାର ଜଣାପଡ଼ିଛି। ଘଟଣା ବାବଦେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ସୂଚନା ଦେଇକରି କହିଛନ୍ତି ଯେ ଗୁପ୍ତ ସୂଚନା ଆଧାରରେ ପୋଲିସ ଅଭିଯାନ ଚଲିଥିଲା। ଅଭିଯାନ ସମୟକେ ଅପରାଧୀମାନଙ୍କର ତରଫରୁ ପ୍ରତିରୋଧ ହେବାନୁ ଗୁଲି ବିନିମୟ ହେଇଥିଲା। ଜୟ ଚୌହାନ୍ ଆହତ ହେଇଥିବାର ବେଳକେ ଅଲଗାମାନେ ଫେରାର ଅଛନ୍। ସେମାନଙ୍କୁ ଗିରଫ କରବା ଲାଗି ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଛି। ଏହି ଏନ୍‌କାଉଣ୍ଟର ଘଟଣା ଉତାରୁ ଝାରସୁଗୁଡ଼ା ଆର୍ ବ୍ରଜରାଜନଗର ଅଞ୍ଚଳନେ ଚର୍ଚ୍ଚାର ବିଷୟ ପାଲଟିଥିବାର ବେଳକେ ପୋଲିସ ଅପରାଧୀଙ୍କର ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଥିବାର ନେଇକରି ସାଧାରଣ ଲୋକମାନଙ୍କର ଭିତରେ ଆଲୋଚନା ଜୋର ଧରିଛି।
ଦହନା